ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହି, ଯାହାର ନାଁ ପଲ୍ଲବୀ, ବହିର ୟୁନିଟ୍ 1 ଫନ୍ ୱିଥ୍ ଫ୍ରେଣ୍ଡସ୍ ର ଚାପ୍ଟର 1 ମାଇ ବାଇସାଇକେଲ, ମାନେ ମୋ ସାଇକେଲ ପୋଏମ୍ ପଢିବା। ଆଗରୁ ଗୋଟେ ପ୍ରି ରିଡିଂ ଦେଇଛି। Enjoy. Let us sing and enjoy. ଆସ ଗାଇବା ଏବଂ ଝୁମିବା। The wheels on the bus go. The wheels ମାନେ ଚକ, ବସର ଯୋଉ ଚକ ଗୁଡିକ, ଅନ୍ the bus, ବସର ଚକ ଗୁଡିକ ଘୁରେ, ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଗୋଲ ଗୋଲ ଗୋଲ, ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଗୋଲ ଗୋଲ ଗୋଲ, ଅଲ୍ ଥ୍ରୁ ଦ ଟାଉନ। ପୁରା ସହର ସାରା ବସର ଚକ ଗୁଡିକ ଗୋଲ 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 ହେଇ ଘୁରେ। ବୁଝିପାରିଲ? ସେକେଣ୍ଡ ପାରାଗ୍ରାଫ ଦେଖିବା। The wipers on the bus go. ବସର ଯୋଉ ୱାଇପର୍ସ ଥାଏ ପିଲେ, ଦେଖ ଏଇ ଦିଟା ହେଠି ବସର ଇଏ ୱାଇପର୍ସ। ଯେତେବେଳେ ପାଣି ଫାଣି ହୁଏ, ମାନେ ବର୍ଷା ହୁଏ କି ଧୂଳି ଫୁଳି ପଡେ, ସେତେବେଳେ ଇଏ ପୋଛୁଥାଏ, ପାଣି ପୋଛୁଥାଏ, କେବେ ଦେଖିଥିବ ତମମାନେ। ସେଟାକୁ ୱାଇପର୍ସ କୁହାଯାଏ, ପୋଛିବା ଯନ୍ତ୍ର ଯୋଉଟା। The wipers on the bus go swish swish swish. ବସର ୱାଇପର୍ସ କେମିତି କରେ ନା swish swish swish, swish swish swish, swish swish କରେ। ଅଲ୍ ଥ୍ରୁ ଦ ଟାଉନ, ପୁରା ସହର ସାରା ବସର ଯୋଉ ୱାଇପର୍ସ ଥାଏ ସେ କଣ ସୁଇସ୍ ସୁଇସ୍ କରୁଥାଏ। ଏଠି କଣ ଗୋଟେ ଦେଇଛି ନା the wheels on the bus go round round round. The wheels ମାନେ ଦ ଚକ ଗୁଡିକ, ଅନ୍ the bus, ବସର ଚକ ଗୁଡିକ, ଗୋ ଘୁରେ, ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଗୋଲ ଗୋଲ ହୋଇ ଘୁରେ। How do the bicycle wheels go? କହିଲ ପିଲାମାନେ, ସାଇକେଲର ଚକ କିପରି ଘୁରେ ନା ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଗୋଲ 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 ହେଇ ଘୁରେ। Let us read the poem My Bicycle and enjoy. ଆସ କବିତାଟି ମାନେ ମୋ ବାଇସାଇକେଲ ବା ମୋ ସାଇକେଲ ବିଷୟରେ ପଢିବା ଏବଂ ଝୁମିବା। ହ୍ୱାଇଲ ରିଡିଂଟା ପଢିବା ମାଇ ବାଇସାଇକେଲ ବିଷୟରେ। I have, ମୋର ଅଛି। I have ମାନେ କଣ ନା ମୋର ଅଛି, ଏ ଗୋଟିଏ, ରେଡ୍ ବାଇସାଇକେଲ, ଲାଲ ବାଇସାଇକେଲ ମାନେ ଲାଲ ରଙ୍ଗର ସାଇକେଲ। ମୋର ଗୋଟିଏ ଲାଲ ରଙ୍ଗର ସାଇକେଲ ଅଛି। I pedal and I ride. ମୁଁ ପେଡାଲ ମାରେ ଏବଂ ଚଲାଏ। ହେଲା। Tring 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 goes the bell. ବାଇସାଇକେଲର ବା ସାଇକେଲର ବେଲଟା କେମିତି ବାଜେ ପିଲାମାନେ ନା ଟ୍ରିନ୍ ଟ୍ରିନ୍ ଟ୍ରିନ୍। ସାଇକେଲର ବେଲ ଟ୍ରିନ୍ ଟ୍ରିନ୍ ହେଇ ବାଜେ। Makes my friend move aside. ମୋ ସାଙ୍ଗମାନଙ୍କୁ ଗୋଟେ ସାଇଡ ହବା ପାଇଁ, ମାନେ ଗୋଟେ ପଟକୁ ସାଇଡ ହେଇଯିବା ପାଇଁ ଇଶାରା ଦିଏ। ମାନେ କଣ, ଯେତେବେଳେ ଆମେ ସାଇକେଲ ନେଇକି ଯାଏ, ବେଲଟା କାହିଁକି ବଜାଏ? ରାସ୍ତାରେ ଯଦି ଲୋକ ଯାଉଥିବେ କି ଆମ ସାଙ୍ଗସାଥି ଯାଉଥିବେ କି ପିଲାମାନେ ଖେଳୁଥିବେ, ସେମାନେ କଣ ପାଇଁ ନା ତାଙ୍କୁ ସାଇଡ କରିବା ପାଇଁ। ସେମାନେ ବେଲ ବାଜିଲେ ଜାଣିଯାଆନ୍ତି କି ସାଇକେଲ ଆସୁଛି, ଗାଡି ଆସୁଛି। ସେମାନେ କଣ କରନ୍ତି ନା ଗୋଟେ ପଟକୁ ସାଇଡ ହେଇଯାଆନ୍ତି। ସେଇ କଥା ଦେଇଛି କି trin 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 goes the bell. Trin trin ହେଇ ବେଲ ବାଜେ। Makes my friend move aside. ମୋ ସାଙ୍ଗମାନଙ୍କୁ ଗୋଟେ ପାର୍ଶ୍ୱକୁ ସାଇଡ କରିବା ପାଇଁ। ବୁଝିପାରିଲ? The seat is blue in colour. ସେ ଯୋଉ ନାଲି ରଙ୍ଗର ସାଇକେଲ, ତାର ଯୋଉ ସିଟ୍ ଟା ସେଇଟା ବ୍ଲୁ କଲରର ଥିଲା, ମାନେ ନୀଳ ରଙ୍ଗର ଅଟେ। The tyres and pedals are black. ସେ ଯୋଉ ସାଇକେଲର ଟାୟାର ଆଉ ପେଡାଲ ସେଇଟା ବ୍ଲାକ୍ କଲର ଅଟେ, ମାନେ କଳା ରଙ୍ଗର ଅଟେ। ସମଟାଇମ୍ସ ଫାଷ୍ଟ, ବେଳେ ବେଳେ ବହୁତ ଜୋରେ, ବେଳେ ବେଳେ ବହୁତ ଜୋରେ ଚାଲେ ବା ତେଜ ଚାଲେ। ସମଟାଇମ୍ସ ସ୍ଲୋ, ବେଳେ ବେଳେ ଧୀରେ ଚାଲେ। ବଟ୍ my bicycle, କିନ୍ତୁ ମୋ cycle, is always on track. କିନ୍ତୁ ସବୁବେଳେ ଠିକ ରାସ୍ତାରେ ମୋ ସାଇକେଲଟି ଯାଏ। ସମସ୍ତଙ୍କର ଗୋଟେ ଗୋଟେ ଟ୍ରାକ୍ ଅଛି, ମାନେ ଯେମିତି କି ଟ୍ରେନ ଚାଲିବା ପାଇଁ ତାର ଟ୍ରାକ୍ ଅଛି, ଆମର ବସ୍ ଚାଲୁଛି ରାସ୍ତାରେ, ସେମିତି ସାଇକେଲ ବି ଚାଲୁଛି ରାସ୍ତାରେ। ତ ସେ ତା ଟ୍ରାକରେ ସବୁବେଳେ ଚାଲେ, ଠିକ ମାର୍ଗରେ ବା ଠିକ ରାସ୍ତାରେ ଚାଲେ। To keep my bicycle moving, ମୋ ସାଇକେଲଟିକୁ ଚାଲୁ ରଖିବା ପାଇଁ, all I need Is some air. ମତେ କିଛି ପବନ ବା ହାୱା ଦରକାର। ହେଲା, ମୋ ସାଇକେଲଟିକୁ ଚାଲୁ ରଖିବା ପାଇଁ କିଛି ପବନ ଦରକାର। ଆଉ ସାଇକେଲରେ ତ ପେଟ୍ରୋଲ ପଡୁନି ନା, ସେ ମନକୁ ଗଡିଯିବ। ତ ସାଇକେଲଟିକୁ ଚାଲୁ ରଖିବା ପାଇଁ କିଛି ପବନ ବା ହାୱା ଦରକାର। I put on my little helmet. ମୁଁ ମୋ ହେଲମେଟଟି ବା ଛୋଟ ହେଲମେଟଟି ପିନ୍ଧେ। ଦେଖିଲ, ସେ ଗୋଟେ ଛୋଟ ହେଲମେଟ ପିନ୍ଧିଛି କି ନାହିଁ? ହେଲମେଟ ଆମେ କଣ ପାଇଁ ପିନ୍ଧେ? ସେଫ୍ଟି ପାଇଁ, ମାନେ ନିଜର ସୁରକ୍ଷା ପାଇଁ ଆମେ ହେଲମେଟଟି ପିନ୍ଧେ। ତ I put on my little helmet, ମୁଁ ମୋ ଛୋଟ ହେଲମେଟକୁ ପିନ୍ଧେ, and go happily everywhere, ଏବଂ ସବୁଆଡେ ଖୁସିରେ ଯାଏ। ହେଲା, and go happily everywhere, ଏବଂ ସବୁଆଡେ ମୁଁ ଖୁସିରେ ଯାଏ।
ପିଲାମାନେ, ମୁଁ ତୁମମାନଙ୍କ ପାଇଁ କିଛି କଠିନ ଶବ୍ଦର ଅର୍ଥ ଦେଇଦେଇଛି। ୟାକୁ ପଢିଲା ପରେ ତୁମେମାନେ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକ ବୁଝିବାକୁ ସହଜ ହେବ।
ଦେଖ ପିଲାମାନେ, ଏଠି କିଛି ନ୍ୟୁ ୱାର୍ଡସ୍ ବା ନୂଆ ଶବ୍ଦ ଦେଇଛି, ତାକୁ ଜାଣିବା କଣ କଣ ଦେଇଛି। ଦେଇଛି ପେଡାଲ। ପେଡାଲ ମାନେ କଣ ନା the part of a bicycle, ବାଇସାଇକେଲର ଗୋଟେ ଅଂଶ, that you put your foot, ଯେଉଁଠି ତୁମେ ପାଦ ରଖ, on to make it move, ସାଇକେଲକୁ ଆଗକୁ ଗଡେଇବା ପାଇଁ ବା ଚଲେଇବା ପାଇଁ ଯେଉଁଠି ତୁମେ ପାଦ ରଖ, ସେଇଟା ହେଲା ପେଡାଲ। ଏବେ ଆସିଲା ଆସାଇଡ। ଆସାଇଡ ମାନେ ଟୁ ୱାନ୍ ସାଇଡ, ମାନେ ଗୋଟିଏ ପାର୍ଶ୍ୱକୁ ବା ଗୋଟିଏ କଡ଼କୁ। ସମ୍ ଟାଇମ୍ସ। ସମ୍ ଟାଇମ୍ସ ର ମାନେ କଣ ନା not all the Times, ମାନେ କେବେ କେବେ। ଟ୍ରାକ୍। ଟ୍ରାକ୍ ମାନେ କଣ ନା path or route on which a bicycle run. Track ହଉଛି ଗୋଟେ ପଥ ବା ରାସ୍ତା, ଯାହା ଉପରେ ସାଇକେଲଟି ଚାଲେ। ପୁଟ୍ ଅନ୍। ପୁଟ୍ ଅନ୍ ମାନେ ୱେୟାର ବା ପିନ୍ଧିବା। ଏଭ୍ରିୱେୟାର। ଏଭ୍ରିୱେୟାର ମାନେ କଣ ନା ଇନ୍ ଅଲ୍ ପ୍ଲେସେସ୍, ମାନେ ସବୁ ସ୍ଥାନରେ ବା ସବୁଠି। ଏବେ ପିଲାମାନେ, ୟାର କୋଶ୍ଚିନ୍ ଆନ୍ସର ମୁଁ ନେକ୍ସଟ ପାର୍ଟରେ ନେଇକି ଆସିବି। ଯଦି ତୁମେମାନେ ଏହି ପୋଏମଟିକୁ ଭଲ ଭାବରେ ବୁଝିପାରିଲ, ତାହେଲେ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ।